ଧନ୍ୟବାଦ ଦେବାକୁ ଚାହିଁବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆପଣଙ୍କୁ ସମସ୍ତଙ୍କୁ ଏକଥା ବି ହୁଏତ ମନେଥିବ, ଯେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ ବିଭିନ୍ନ ଜାଗାରେ ଯୋଉ ବୀର ପୁରୁଷମାନେ, ଯୋଉମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନତା ପାଇଛୁ, ଯୋଉମାନଙ୍କର ବଳିଦାନ ଆଜି ଆମର ସ୍ୱାଧୀନତାର ମୂଳ ସ୍ତମ୍ଭ ହେଇକି ଠିଆ ହେଇଛି, ସେମାନଙ୍କ ପୀଠସ୍ଥଳୀକୁ ସମସ୍ତେ ତିରଙ୍ଗା ଯାତ୍ରା କରନ୍ତୁ। ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଇ ଆଧାରରେ ବକ୍ସି ଜଗବନ୍ଧୁଙ୍କର ଯୋଉ ମୂଳ ପୀଠ ରୋଡଙ୍ଗଗଡ଼, ସେଠିକି ଯାଇଥିଲେ ଏବଂ ସେଇଠି ଘୋଷଣା ହେଇଥିଲା ଯେ ଆମେ ଚେଷ୍ଟା କରିବୁ ଯେ 200 ବାର୍ଷିକୀ ଯୋଉ ପାଇକ ବିଦ୍ରୋହ ହଉଛି, ତାକୁ ଅନ୍ତତଃ କେନ୍ଦ୍ର ସରକାର ଥରେ ରେକଗ୍ନାଇଜ କରନ୍ତୁ। ଭାରତ ବର୍ଷର ଇତିହାସରେ ଥରେ ଓଡ଼ିଶାର ଯୋଉ ବୀରତ୍ୱ, ଓଡ଼ିଶାର କୀର୍ତ୍ତି ଥରେ ଆଉ ଥରେ ଲେଖା ହଉ ସ୍ୱର୍ଣ୍ଣାକ୍ଷରରେ। ସେ କଥାକୁ ଆଧାର କରିକି ସେ ତାଙ୍କର ନିଜର ପ୍ରଚେଷ୍ଟା, ତାଙ୍କର ସେ ବିଭିନ୍ନ ସମୟରେ ଚିଠି ଦେବାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀଙ୍କୁ ଭେଟିକି ଜଣାଇଥିବାରୁ ଏ କଥା ଯୋଉ ସମ୍ଭବ ହେଇଛି ଆଜି, ଏ ବାବଦରେ ନିଶ୍ଚିତ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଆମେ ଅନେକ ଧନ୍ୟବାଦ ଜଣାଉଛୁ। ଆଜି ଓଡ଼ିଶା ପ୍ରଦେଶର ରେଳ ବଜେଟ କଥା ଯେତେବେଳେ ଆଜି ପ୍ରଥମ ଥର କରିକି ଏଇ ବର୍ଷ 93 ବର୍ଷ ପରେ ପ୍ରଥମ ଥର କରିକି ରେଳ ବଜେଟ ଆଉ ସାଧାରଣ ବଜେଟ, ବନ୍ଧୁଗଣ, ଏକାଠି ଆସିଛି। ଏଥିରେ ପ୍ଲାନ୍ ବଜେଟ ଆଉ ନନ୍ ପ୍ଲାନ୍ ବଜେଟକୁ ବି ବିଲୟ ହେଇଛି। ସେତେବେଳେ ସମସ୍ତଙ୍କର, ଏପରିକି ଅର୍ଥନୀତି ବିଶ୍ଳେଷକମାନଙ୍କର ବି ଆଶଙ୍କା ଥିଲା ଯେ ରେଳବାଇର ଯୋଉ ପ୍ରଭୂତ କ୍ଷତି, ସେ କ୍ଷତିକୁ ଯେତେବେଳେ ବଜେଟରେ ଆକୋମୋଡେଟ୍ କରିବେ, ସେତେବେଳେ ନିଶ୍ଚିତ ଭାବରେ ହୁଏତ ଓଡ଼ିଶା ପ୍ରଦେଶକୁ ଯୋଉ ରେଳବାଇ କ୍ଷେତ୍ରରେ ଯେତିକି ମିଳିବା କଥା, ତାର ପ୍ଲାନ୍ ବଜେଟ ମିଳିବା କଥା, ସେ ବଜେଟ ହୁଏତ ନ ମିଳିପାରେ। କିନ୍ତୁ ଖୁସିର କଥା, ଯୋଉଭଳି ଭାବରେ ଆଜି 5102 କୋଟି ଟଙ୍କାର ବଜେଟ, ରେଳ ବଜେଟ, ଏ ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ ରେଳବାଇ ରେଳ ବଜେଟରେ ସବୁ ସର୍ବାଧିକ ଅର୍ଥ ମିଳିଛି। ଆଜି ଯୋଉ ରେଳ ବଜେଟ, ଯୋଉ ବଜେଟ ଆଗତ ହେଇଛି, କେନ୍ଦ୍ରମନ୍ତ୍ରୀ ଶ୍ରୀ ଅରୁଣ ଜେଟଲୀ ଆଗତ କରିଛନ୍ତି, ରେଳବାଇ କ୍ଷେତ୍ରରେ ଓଡ଼ିଶା ଏକ ପ୍ରାଥମିକତା ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ପାଇଁ ଅଛି। ଓଡ଼ିଶାର ଯୋଉଗୁଡାକ ଅନଟଚ୍ ଡିଷ୍ଟ୍ରିକ୍ଟଠୁ ଆରମ୍ଭ କରି ଓଡ଼ିଶା ପ୍ରଦେଶର ଯୋଉ ରେଳବାଇର ପ୍ରଭୂତ ଉନ୍ନତିକରଣ, ଇଏ ଯୋଉ ପ୍ରକ୍ରିୟା, ତାକୁ ଯୋଉଭଳି ଭାବରେ ଗୁରୁତ୍ୱର ସହିତ ଗତ 3 ବର୍ଷ ଧରିକି ଦେଖୁଛନ୍ତି ରେଳବାଇ ବିଭାଗ ଏବଂ ଆଜି ଅର୍ଥ ବଜେଟରେ ଯୋଉଭଳି କେନ୍ଦ୍ରର ବଜେଟରେ ଯୋଉଭଳି ଭାବରେ ରେଳବାଇର ଅର୍ଥ ବିନିଯୋଗ ପାଇଁ ଆଜି ବଜେଟରେ ଉପସ୍ଥାପନ ହେଇଛି, ନିଶ୍ଚିତ ଭାବରେ ଆମେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆଉ ଥରେ ଧନ୍ୟବାଦ ଦେବାକୁ ଚାହିଁବୁ। ଏଠି